ନମସ୍କାର, ମୁଁ ରୋଜି ସ୍ୱାଗତ କରୁଛି ଆପଣମାନଙ୍କୁ ମନୀଷା କିଚେନରେ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ ଆଉ ଆଳୁର ଝୋଳ ନେଇକି ଆସିଛି, ପୁରା ଦେଶୀ ଆଉ ଭିଲେଜ ଷ୍ଟାଇଲରେ। ଚାଲନ୍ତୁ ଦେଖିବା ଆଜିର ରେସିପି। ଏଠି ମୁଁ 1 କିଲୋ ମଟନକୁ ଧୋଇକି ନେଇଯାଇଛି, ଆଳୁକୁ କାଟିକି ନେଇଯାଇଛି କ୍ୟୁବ୍ କ୍ୟୁବ୍ କରି। ଏଠି ମୋ ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପତ୍ର, ଗରମ ମସଲା ଆଉ ଏଠି ଗୋଟା ମସଲା କିଛିଟା ନେଇଛି। ଏଠି ଲୁଣ ନେଇଛି ଆଉ ଟମାଟୋ, ଅଦା ରସୁଣ ପେଷ୍ଟ, ପିଆଜ 3ଟା ଛୋଟ ଛୋଟ କାଟିକି ନେଇଯାଇଛି। ଏଠି ମିଟ୍ ମସଲା ନେଇଛି ରୁଚିର। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଗୋଟେ କଡ଼େଇରେ ତେଲ ନେଇଯିବା, ସୋରିଷ ତେଲ ମୁଁ ଏଠି ନେଇଛି। ତାପରେ ଗୋଟା ମସଲା ପକାଇଦେବା। ଗୋଟା ମସଲା କିଛି ସମୟ ଭାଜିବା। ତାପରେ ଆମେ ଏଥିରେ କାଟିକି ରଖିଥିବା ପିଆଜକୁ ପକାଇବା। ପିଆଜ ବହୁତ ଅଛି ତ ଟିକେ ଟାଇମ୍ ଲାଗିବ ଭାଜିବା ପାଇଁ। ଏଠି ମୁଁ ପିଆଜ ଜଲ୍ଦି ହେଇଯିବ ସେଥିପାଇଁ ଲୁଣ ଟିକେ ଦେଇଛି, ବାସ୍ ମସଲାକୁ ଚାହିଁକି ଲୁଣ ଦେଇଛି। ପଛରେ ଆମେ ଏଥିରେ ଲୁଣ ଆଡ଼୍ କରିବା। ଏଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ପର୍ଯ୍ୟନ୍ତ ଆମେ ଆକୁ ଭାଜି ନେବା। ତେଲରେ ହିଁ ଲଙ୍କାଗୁଣ୍ଡ ଆଉ ହଳଦୀ ଏଥିରେ ପକାଇବା, ଭଲ କଲର୍ ଆସିବ। ଗ୍ୟାସ୍ର ଫ୍ଲେମ୍ ଲୋରେ ହିଁ ରଖିକି ପକାଇବେ, ନାଇଁ ତ ଜଳିଯିବ ମସଲା। ଏଥିରେ 1 କିଲୋ ମଟନକୁ ପ୍ରାୟ 4ରୁ 5 ଚାମଚ ଖଣ୍ଡେ ନେଇଛି ମୁଁ ଏଠି ଅଦା ରସୁଣ ପେଷ୍ଟ। ତାକୁ ଭଲ ଭାବରେ ଘାଣ୍ଟି ନେବା। ମସଲା କଷିବା ପାଇଁ ଟିକେ ଟାଇମ୍ ଲାଗିବ, ଅଧିକ ମସଲା ଅଛି। ବାସ୍ 2 ମିନିଟ୍ ପରେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ତାକୁ ଘୋଡ଼େଇକି ଆମେ 5 ମିନିଟ୍ରୁ 10 ମିନିଟ୍ ପାଖାପାଖି ଛାଡ଼ିଦେବା, ମସଲା ଭଲ ଭାବରେ କଷି ହେଲା ପର୍ଯ୍ୟନ୍ତ ଆଉ ତେଲ ସେପାରେଟ୍ ହେଲା ପର୍ଯ୍ୟନ୍ତ। ତା ଭିତରେ ଆମେ ଚାଲନ୍ତୁ ଆମେ କାଟିକି ରଖିଥିବା ଆଳୁ ଗୁଡ଼ିକ ଆଉ ଗୋଟେ ପ୍ୟାନ୍ରେ ଭାଜି ନେବି ମୁଁ ଏଠି। ଆଳୁକୁ ଏଠି ଭାଜିବା ପାଇଁ ଛାଡ଼ିଦେବି, ଏ ବି ବହୁତ ଟାଇମ୍ ଲାଗିବ ଟିକେ। ତ ଚାଲନ୍ତୁ ଏଠି ଆମର ଦେଖିନେବା ମସଲାକୁ। ମସଲା ବି କଷି ହେଇ ଆସିଲାଣି, ଆଉ ବାସ୍ 10 ମିନିଟ୍ ଲାଗିବାକୁ। ତାକୁ ବା ମଝିରେ ମଝିରେ ଚେକ୍ କରୁଥିବେ, ନାଇଁ ତ ତଳୁ ଲାଗିଯିବ। ମସଲା ଏଠି ତେଲ ସେପାରେଟ୍ ହେଇ ଆସିଲାଣି ଦେଖନ୍ତୁ। ତାପରେ ମୁଁ ଏଠି ମଟନକୁ ଧୋଇକି ରଖିଥିଲି, ଏଥିରେ ପକାଇ ନେବି ଆଉ ଭଲ ଭାବରେ ଘାଣ୍ଟି ନେବି। ତାକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବା। ଏଠି ତା ଭିତରେ ମୁଁ ଆଳୁକୁ ବି ଭାଜି ନେଇଛି ଗୋଲ୍ଡେନ୍ ବ୍ରାଉନ୍ କରିକି। ଏଠି ପ୍ରାୟ 10 ମିନିଟ୍ ହେଇଗଲାଣି। ତାପରେ ମୁଁ ଆଡ଼େଇକି ଚେକ୍ କରୁଛି, କିଛି କିଛି ୱାଟର ରିଲିଜ୍ ହେଇଯାଇଛି। ତାକୁ ଆମେ ଆହୁରି କଷିବା, ନାଇଁ ତ ଆଇଁଷିଣିଆ ସ୍ମେଲ୍ ହେବ। ମଟନ୍ ସିଝିବାକୁ ଟିକେ ବେଶୀ ସମୟ ଲାଗିବ।
ତାକୁ 10 ମିନିଟ୍ କେ ଥରେ, 10 ମିନିଟ୍ କେ ଥରେ ଏମିତି କଷଉଥିବେ। ଏଠି ଭଲ ଭାବରେ କଷି ହେଇଯାଇଛି ଆଉ ୱାଟର୍ ବି ସୋକ୍ କରିଯାଇଛି। ତାପରେ ମୁଁ ଏଠି ଆଳୁକୁ ଦେଇଦେବି, ଭାଜିକି ରଖିଥିଲି। ତାପରେ ସ୍ୱାଦ ହିସାବରେ ଲୁଣ ପକାଇକି ଭଲ ଭାବରେ ଗୋଳେଇ ନେବା। ଏଠି ମିକ୍ସ ମସଲା ଲାଷ୍ଟକୁ ଆଡ଼୍ କରିବେ, ନାଇଁ ତ ତା'ର ସ୍ମେଲଟା ଉଡ଼ିଯିବ। ଭଲ ଭାବରେ କଷେଇ ହେଇଗଲା ପରେ ସିଝିବା ପାଇଁ ବହୁତ ଟାଇମ୍ ଲାଗିବ, ତ ମୁଁ ଜଲ୍ଦି ହେବା ପାଇଁ ଗୋଟେ ପ୍ରେସରରେ ୟାକୁ ସବୁ କାଢ଼ିକି ନେଇଯିବା। ପ୍ରେସରରେ ବାସ୍ ତ ହେଇ ଆସିଛି ଅଧା, ଆଉ ଗୋଟେ ବାସ୍ ସିଟି ଦେବେ ତା ହେଇଯିବ, ନାଇଁ ତ ଫିଟିଯିବ ଆଉ ଖାଇବାକୁ ଟେଷ୍ଟ ଲାଗିବନି। ଏଠି ଗୋଟେ ସିଟି ହେଇଯାଇଛି, ଦେଖନ୍ତୁ ମୁଁ କାଢ଼ିକି ଦେଖାଉଛି, କେତେ ୟମି ୟମି ଦେଖାଯାଉଛି ନା, ଖାଇବାକୁ ବି ବହୁତ ଟେଷ୍ଟ ଲାଗୁଛି। ମଟନର ଝୋଳ ଟିକେ ଦେଖାଯାଉଛି, ବାସ୍ 5 ମିନିଟ୍ ତାକୁ ଛାଡ଼ିଦେବେ 10 ମିନିଟ୍ ପାଇଁ, ସେ ଥଣ୍ଡା ହେଇଗଲେ ଆପେ ଆପେ ବହଳିଆ ହେଇଯିବ। ତ ଲାଷ୍ଟକୁ ଏଥିରେ ଆମେ ଧନିଆ ପତ୍ର ଆଉ ଗରମ ମସଲା ଆଡ଼୍ କରିବା। ବାସ୍ ହେଇଗଲା ଆମର ମଟନ୍ ଆଉ ଆଳୁର ଝୋଳ। ତ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରିଦିଅନ୍ତୁ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହିତ। ତ ଚାଲନ୍ତୁ ଦେଖା ହେବା ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।